ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ବହୁତ କମ୍ ସମୟ ଭିତରେ ଗୋଟେ ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ରେସିପି ଦେଖିନେବା। ତ ଏଇ ରେସିପି ବନେଇବା ପାଇଁ ଆମକୁ କିଛି ପରିବାର ଆବଶ୍ୟକତା ଅଛି, ଯେଉଁଥିରେ କି ମୁଁ ଗୋଟେ କାକୁଡ଼ି, ଗୋଟେ ଟମାଟୋ, ଗୋଟେ ଗାଜର, ଗୋଟେ ଲେମ୍ବୁ ଆଉ ଗୋଟେ ପିଆଜ ନେଇ ନେଇଛି। ତ ପ୍ରଥମେ କ'ଣ କରିବା ନା, ଆମେ ଏ ପରିବାକୁ ଭଲ ଭାବରେ ସବୁ ପରିଷ୍କାର କରିକି ଧୋଇ ନେବା। ତ ପରିବା ମୋର ଏଠି ଧୁଆ ହେଇସାରିଲାଣି। ଏବେ ଆମେ ଗାଜରକୁ ଗୋଟେ ଛୁରୀ ସାହାଯ୍ୟରେ ଏହାର ଉପର ଚୋପା ଅଂଶକୁ ଆମେ ବାହାର କରିନେବା। ତାପରେ ଆମେ ଏଇ ଗାଜରକୁ ପୁରା ପତଲା ପତଲା କରିକି ପିସ୍ ପିସ୍ କରିକି କାଟି ନେବା। ଏହାକୁ ଆପଣ ଅତିରିକ୍ତ ମୋଟା କାଟିବେନି, ମୋଟା କାଟିଲେ ସାଲାଡ଼ରେ ଭଲ ଲାଗିବନି। ତେଣୁକରି ଏମିତି ପତଳା ପତଳା କାଟି ନେବେ। ତାପରେ ଆମେ କାକୁଡ଼ିର ଉପର ଅଂଶକୁ ଅଳ୍ପ ଟିକେ କାଟିକି ୟାକୁ ଭଲ ଭାବରେ ଏମିତି ଘଷି ନେବା। ତାହାଦ୍ୱାରା ଆମର କାକୁଡ଼ିଟା ପିତା ଲାଗିବନି। ଯଦି ଆପଣ କଷି କାକୁଡ଼ି ନେଉଛନ୍ତି, ତ କାକୁଡ଼ିର ଚୋପା ଛଡ଼େଇବା କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଅତିରିକ୍ତ ଟିକେ ଲାଲ କାକୁଡ଼ି ନେଉଛନ୍ତି, ତାହେଲେ ଉପର ଚୋପା ଅଂଶଟି ବାହାର କରିନେବେ, ନଚେତ୍ କାକୁଡ଼ି ଆମର ଭଲ ଲାଗିବନି। କାକୁଡ଼ିକୁ ବି ଆମେ ଏମିତି ପିସ୍ ପିସ୍ କରିକି କାଟି ନେବା। ତ ଏଠି ବାକି ପରିବାକୁ ବି ମୁଁ ଗୋଲ ଗୋଲ କରିକି କାଟି ନେଇଛି। ତାପରେ ଆମେ ଗୋଟେ ପାତ୍ର ନେଇ ନେବା। ଏଠି ମୁଁ ଗୋଟେ ବଡ଼ କପ୍ ଦହି ନେଇ ନେଇଛି। ଦହିକୁ ଭଲ ଭାବରେ ଆପଣ ଫେଣ୍ଟି ନେବେ। ଫେଣ୍ଟି ସାରିଲା ପରେ ତା ଦେହରେ ଅଳ୍ପ ସାମାନ୍ୟ ଟିକେ ପାଣି ଦେଇଦେବେ। ତାପରେ ଆମେ ବାକି ରଖିଥିବା ପରିବାକୁ ଏଥିରେ ସବୁ ଦେଇଦେବା। ତାପରେ ଏଥିରେ କିଛି କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା, କିଛି ଲୁଣ ଦେଇଦେବା। ଏଠି ନର୍ମାଲ ଲୁଣ ବଦଳରେ ଆପଣ ବିଟ ଲୁଣ ବି ବ୍ୟବହାର କରିପାରିବେ। ଯେହେତୁ ବିଟ ଲୁଣ ମୋ ପାଖରେ ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୁଁ ଏଠି ନର୍ମାଲ ଲୁଣ ବ୍ୟବହାର କଲି। ତାପରେ ଏଥିରେ କିଛି ଜିରା ଗୁଣ୍ଡ ଦେଇଦେବା ଗୋଟେ ଚାମଚ। ତାପରେ କାଟି ରଖିଥିବା ଲେମ୍ବୁ ରସକୁ ଦେଇଦେବା। ଏକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ତ ଆମର ପ୍ରସ୍ତୁତ ହେଇଗଲା ଦହି ରାଇତା। ଏହାକୁ ଆପଣ ଗରମା ଗରମ ଭାତ କିମ୍ବା ରୁଟି କିମ୍ବା ବିରିୟାନୀ କିମ୍ବା ଫ୍ରାଇଡ଼୍ ରାଇସ୍ ସହିତ ଏହାକୁ ଏନ୍ଜୟ କରିପାରିବେ। ତ କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟି, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପିରେ।